ଭାରି ବଢ଼ିଆ। ଓଡ଼ିଶାବାସୀଙ୍କ ହୃଦୟ ବହୁତ ବଡ଼। ଏମିତି ସବୁଦିନ କ୍ରିକେଟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱକପ୍ ଶେଷ ହେବା ମାତ୍ରେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଇପିଏଲ୍ 2024ର ନିଲାମ 19 ଡିସେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କେଉଁ ଖେଳାଳି ନିଲାମୀ ହେବେ, ତାର ତାଲିକା 26 ନଭେମ୍ବରରେ ଶେଷ ତାରିଖ। ଏହି ନିଲାମ ସତ୍ତ୍ୱେ ଆଇପିଏଲ୍ର ସମସ୍ତ 10ଟି ଟିମ୍ ନିଜ ଦଳର ଶକ୍ତି ବୃଦ୍ଧି ଓ ଏକ ଭଲ ଟିମ୍ ତିଆରି କରିବା ପାଇଁ ନିଲାମରେ ଭାଗ ନେବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା କେଉଁ ଖେଳାଳିମାନେ ନିଲାମୀ ହେବେ। କୋଲକାତା ନାଇଟ୍ ରାଇଡର୍ସ ରିଲିଜ୍ ତାଲିକାରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହୋଇପାରେ। କେକେଆର୍ ଅନେକ ତାରକା ଖେଳାଳିମାନଙ୍କୁ ନ ରଖି ନିଲାମରେ ସାମିଲ କରିପାରେ। ସେହି ତାଲିକାରେ ନାମଗୁଡ଼ିକ ହେଉଛନ୍ତି ଏନ୍ ଜଗଦୀଶନ, ଲକି ଫର୍ଗୁସନ, ମନଦୀପ ସିଂ, ଶାର୍ଦ୍ଦୁଲ ଠାକୁର। ଏକାଧିକ ଖେଳାଳିଙ୍କୁ ମୁକ୍ତ କରି ଦିଲ୍ଲୀ କ୍ୟାପିଟାଲ ମଧ୍ୟ ଏକ ନୂଆ ଟିମ୍ ଗଠନ କରିପାରେ। ଦିଲ୍ଲୀର ପୃଥ୍ୱୀ ଶ, ମନୀଷ ପାଣ୍ଡେ, ଲୁଙ୍ଗି ଏନଗିଡି, ବିକାଶ ପଟେଲ, ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିପାରେ। ସେହିଭଳି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଅନେକ ତାରକାଙ୍କୁ ଛାଡ଼ିପାରେ। 2024 ଆଇପିଏଲ୍ରେ ଖେଳିବେ ନାହିଁ ବୋଲି ବେନ୍ ଷ୍ଟୋକ୍ସ ପୂର୍ବରୁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ସିମରନଜିତ ସିଂ, ଶ୍ରୀଶାନ୍ତ ମଙ୍ଗଲ, ତୁଷାର ଦେଶପାଣ୍ଡେ, ଆକାଶ ସିଂ ଏମାନଙ୍କୁ ଟିମ୍ରୁ ଛାଡ଼ିପାରେ। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଟ୍ରାନ୍ସଫର ବଜାରରେ ଏକ ବଡ଼ ଆଶ୍ଚର୍ଯ୍ୟର କାରଣ ହୋଇପାରେ। ମୁମ୍ବାଇ ଦଳର ଅନେକ ଖେଳାଳିଙ୍କୁ ଛାଡ଼ିପାରେ। ସେହି ତାଲିକାରେ ଜୋଫ୍ରା ଆର୍ଚର, କ୍ରିସ୍ ଜୋର୍ଡାନ, ଜୟଦେବ ଉନାଦକାଟ, ରିଲେ ମେରେଦିଥ, ପୀୟୁଷ ଚାୱଲା। ଗୁଜରାଟ ଟାଇଟାନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ କି ନାହିଁ ବୋଲି କଳ୍ପନା ଜଳ୍ପନା ଚାଲିଛି। ପ୍ରକାଶ ଥାଉକି, ମିନି ନିଲାମ ପୂର୍ବରୁ ଗୁଜରାଟ ଦାଖଲ କରିଥିବା ପ୍ରକାଶନ ତାଲିକାରେ ଅନେକ ବଡ଼ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ସେମାନେ ହେଉଛନ୍ତି ୟଶ ଦୟାଲ, ଦସୁନ ଶାକା, ଓରିଆନ ଏସମାଇ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କୌଣସି ବିଦେଶୀ ବଡ଼ ଖେଳାଳିଙ୍କୁ ମୁକ୍ତ ନକରି ଅନେକ ଭାରତୀୟ ଖେଳାଳିଙ୍କୁ ଛାଡ଼ିବାର ସମ୍ଭାବନା ରହିଛି। ଏହି ତାଲିକାରେ ଫିନ୍ ଆଲେନ୍, ହର୍ଷଲ ପଟେଲ, ଦିନେଶ କାର୍ତ୍ତିକ ଓ ଅନୁଜ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ଦଳ ପରିବର୍ତ୍ତନ କରିବାକୁ ଅନେକ ବଡ଼ ଖେଳାଳିଙ୍କୁ ନିଲାମ କରିପାରେ। ଘରୋଇ ତଥା ବିଦେଶୀ ନାଗରିକ ତାଲିକାରେ ମାର୍କସ୍ ଷ୍ଟୋଇନିସ୍, ଏଭିନ୍ ଲୁଇସ୍, ଆବେଶ ଖାନ, କେ ଗୌତମ, କାଇଲ୍ ଜେମିସନ୍। ପଞ୍ଜାବ କିଙ୍ଗସ୍ ଆଇପିଏଲ୍ର ସବୁଠାରୁ ଦାମୀ କ୍ରିକେଟରଙ୍କୁ ଛାଡ଼ିପାରେ। ଅନେକ ବଡ଼ ନାମ ମଧ୍ୟ ରହିଛି। ପଞ୍ଜାବର ରିଲିଜ୍ ତାଲିକାରେ ମାଥ୍ୟୁ ସର୍ଟ, ବି ରାଜପାକ୍ସା, ସନ୍ଦୀପ ୱାରିୟର, ରିଷି ଧାୱନ, ସାମ କରନ। ରାଜସ୍ଥାନ ରୟାଲ୍ସର ରିଲିଜ୍ ତାଲିକାରେ ଗୋଟିଏ ବଡ଼ ନାମ ହେବାର ସମ୍ଭାବନା ନାହିଁ। ରାଜସ୍ଥାନ ବର୍ତ୍ତମାନ ମୁରୁଗାନ ଅଶ୍ୱିନ, ଜୋ ରୁଟ୍, କେସି କରିଆପ୍ପା, ଜେସନ ହୋଲ୍ଡରଙ୍କୁ ଛାଡ଼ିପାରେ। ଗତ ବର୍ଷ ଧରି ସନରାଇଜର୍ସ ହାଇଦ୍ରାବାଦର ଆଇପିଏଲ୍ ଭଲ ଚାଲିନାହିଁ। ଆଦିଲ ରଶିଦ, ହ୍ୟାରି ବ୍ରୁକ୍, ଆଖିଲ ହୋସେନ ଏସ୍ଆର୍ଏଚ୍ ଛାଡ଼ିପାରେ ବୋଲି ଅନୁମାନ କରାଯାଉଛି।
ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପାଇଁ ବିନା ମୂଲ୍ୟରେ ହୋଇଥାଏ। ମୁଁ ଜାଣିଛି, ବଡ଼ ହୃଦୟ ଥିବା ଦର୍ଶକ ବନ୍ଧୁ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।